ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 2021 ମସିହା ଇଂରାଜୀ ନବବର୍ଷ କେମିତି କଟିବ 12 ଗୋଟି ରାଶିର ବ୍ୟକ୍ତିମାନଙ୍କ ରାଶିଫଳ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଚାଲନ୍ତୁ ଜାଣିବା। ଧନୁରେ ରବି, ବୁଧ କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ, ଶନି ବିଛାରେ ଶୁକ୍ର, କେତୁ ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2021 ମସିହା ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରିବେ। ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକୁ ବକ୍ରି ହେବେ। ନଭେମ୍ବର ମାସ 21 ତାରିଖରେ ପୁନରାୟ କୁମ୍ଭ ରାଶିକୁ ଗମନ କରି 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ତେବେ 2021 ମସିହାରେ ଶନି ମକର ରାଶିରେ, ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ ଅବସ୍ଥାନ କରିବେ। ତେବେ ଚାଲନ୍ତୁ ଜାଣିବା ଏହି ବର୍ଷର ରାଶିଫଳ। 2021 ମୀନ ରାଶି ବ୍ୟକ୍ତିଙ୍କର କିପରି ରହିବ ତାଙ୍କର ସମ୍ପୂର୍ଣ୍ଣ ରାଶିଫଳ। ନବବର୍ଷ ଆରମ୍ଭରେ ମୀନରାଶି ଜାତ ମହିଳା ଏବଂ ପୁରୁଷମାନଙ୍କର ରବି ବୁଧ ଦଶମ ଭାଗରେ, ମଙ୍ଗଳ ଦ୍ୱିତୀୟ ଭାବରେ, ଗୁରୁ ଶନି ଏକାଦଶ ଭାବରେ, ଶୁକ୍ର କେତୁ ନବମ ଭାଗରେ, ରାହୁ ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ଯାହାଫଳରେ ରବି, ବୁଧ, ଗୁରୁ, ଶୁକ୍ର ଏବଂ ଶନି, ରାହୁ ଶୁଭଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭଫଳ ପାଇବାର ବିଶେଷତ୍ୱ ମହାଦଶା ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। ରବି, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ଶୁଭଫଳ ପ୍ରଦାନ କରୁଥିବାରୁ ନୂତନ ଯୋଜନାରେ ମନ ଆସିବ। ଦୀର୍ଘ ଦିନ ପରେ ଆପଣଙ୍କ ଜୀବନରେ ଅଧିକ ସୁଖ ସମୃଦ୍ଧିର ସମୟ ଉପସ୍ଥିତ ହୋଇଛି। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବି। କ୍ୟାରିୟରରେ ଭଲ ସଫଳତା ପାଇବି। ଆତ୍ମବଳ ମଜବୁତ ହେବ, ଯାହାଦ୍ୱାରା ଲାଭ ମିଳିବ। ପିଲାମାନଙ୍କର ଶିକ୍ଷାରେ ଶୁଭଫଳ ମିଳିବ। ଏହି ଯୋଗ ଦ୍ୱାରା ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବି। ସୁଖ ସ୍ଥାନ, ଘର, ମାତାଙ୍କ ସ୍ଥାନରୁ ଭଲ ସୁଖ ପ୍ରାପ୍ତି ହେବ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ଭଲ ସମର୍ଥନ ଆପଣ ପାଇବେ। ଅବିବାହିତା ବିବାହ କରିବାର ସୁଯୋଗ ପାଇବେ। କର୍ମରେ ଉନ୍ନତି କରିପାରିବେ। ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ରହିବ। ଶୁଭ ଖବର ଶୁଣିବି। ମାନସମ୍ମାନ ବୃଦ୍ଧି, ଉଚ୍ଚଶିକ୍ଷା ପ୍ରାପ୍ତ କରିବି। ସ୍ମରଣ ଶକ୍ତି ବୃଦ୍ଧି ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। ଅଟକିଥିବା କାର୍ଯ୍ୟ ପୂରଣ ହୋଇଯିବ। ସନ୍ତାନ ପ୍ରାପ୍ତି ହେବ। ବୈବାହିକ ଜୀବନରେ ସକାରାତ୍ମକ ଭାବ ସୃଷ୍ଟି ହୋଇପାରେ। ପରାକ୍ରମରେ ବୃଦ୍ଧି ହେବ। ବିଗିଡ଼ିଥିବା କାର୍ଯ୍ୟ ଭଲରେ ପୂରଣ କରିପାରିବେ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ତା ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ, ଦଳ ସମର୍ଥନ ବୃଦ୍ଧି ପାଇବା ସହ ମୁଖ୍ୟ ନେତାଙ୍କର ପ୍ରିୟପାତ୍ର ହେବି। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବି। ବ୍ୟବସାୟୀମାନଙ୍କର ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବ। ଭାଗିଦାର ବ୍ୟବସାୟୀ ଏବଂ ସାହାଯ୍ୟ ସହଯୋଗ ଅଚାନକ ମିଳିପାରେ। ବ୍ୟବସାୟ ସଂସ୍ଥାନ, ଶିଳ୍ପ ପ୍ରତିଷ୍ଠା ବା ଯୋଜନା ସାଫଲ୍ୟଦାୟକ ହେବ। ନୂତନ ଗୃହ ସୁଖ ମିଳିବ। ପ୍ରିୟଜନଙ୍କ ମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବା ଦ୍ୱାରା ସାମାଜିକ ପତିଆରା ଅମିଳନ ରହିବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇ ଦୈନିକ କାର୍ଯ୍ୟଗତି ସମ୍ପୂର୍ଣ୍ଣ ହେବ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହୋଇପାରନ୍ତି। ସରକାରୀ ସାହାଯ୍ୟ ପାଇବା ଫଳରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ। ମାନସିକ ଶାନ୍ତି ପାଇବେ। ସବୁ କ୍ଷେତ୍ରରେ ଶୁଭଫଳ ପାଇବେ। ଅଶୁଭ ଗ୍ରହମାନଙ୍କ ପ୍ରତିକାର କରିଚାଲିଲେ କୌଣସି ବିପଦ ପାଖ ମାଡ଼ିବ ନାହିଁ। ତେବେ ଯଦି ପ୍ରତିକାର, ପ୍ରଥମ ହେଲା ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ସର୍ବକଷ୍ଟ ନିବାରଣ ମହାଯନ୍ତ୍ର ପୂଜା କରିବା ସହ ଏହି ମନ୍ତ୍ର ଜପ କରନ୍ତୁ ଏକମାଳା ପ୍ରତିଦିନ। ମନ୍ତ୍ରଟି ହେଲା ଓଁ ଖ୍ରାଂ ଖ୍ରୀଂ କ୍ରଂ ସଂ କେତବେ ନମ। ଦ୍ୱିତୀୟ ହେଲା ପ୍ରଥମ ମାସର କୌଣସି ମଙ୍ଗଳବାର ଦିନ ସୁନା, ତମ୍ବା, ମସୁର ଡାଲି, ଗୁଡ଼, ଘିଅ, ଲାଲ ବସ୍ତ୍ର, ଲାଲ କନିଅର ଫୁଲ, ଲାଲ ଚନ୍ଦନ ଆଦି ଯେକୌଣସି ଦେବୀ ମନ୍ଦିରରେ ଦାନ କରିବା ଉଚିତ।
ତୃତୀୟ ହେଲା, ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେଲେ ଆପଣଙ୍କର ଦିନ ଭଲ ରହିବ। ଜାଣିଲି ମୀନ ରାଶି ବ୍ୟକ୍ତିଙ୍କର 2021 ମସିହାର ବାର୍ଷିକ ରାଶିଫଳ। ନୂଆ ବର୍ଷରେ କ'ଣ ରହିଛି ଖାସ୍ ତାଙ୍କ ପାଇଁ, କିପରି ରହିବ ତାଙ୍କର ଗ୍ରହଚକ୍ରର ଅବସ୍ଥାନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।